ବର୍ଷାରେ ଧୋଇଯିବ ଦୁର୍ଗା ପୂଜା, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଆସୁଛି ବଡ଼ ଲଘୁଚାପ। ଏଥର ବର୍ଷାରେ ଭିଜିବ ଦଶହରା। ପାର୍ବଣକୁ ନେଇ ରାଜ୍ୟବାସୀ ଉତ୍ସାହିତ ଥିବାବେଳେ ପାଣିପାଗକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଚିନ୍ତା ବଢ଼ାଇଛି। ଏଥର ଦଶହରାକୁ ନେଇ ସମସ୍ତେ ଉତ୍ସାହିତ ଥିବାବେଳେ ପାଗ ସବୁକିଛି ବିଗାଡ଼ିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅକ୍ଟୋବର 4 ତାରିଖରୁ 10 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅକ୍ଟୋବର 6ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଦଶହରା ପଡ଼ୁଥିବାରୁ ପାର୍ବଣରେ ପାଣି ପଶିବାର ସମ୍ଭାବନା ରହିଛି। ପ୍ରତି ପରିବାରକୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ, ମୋହନ ସରକାରଙ୍କ ବଡ଼ ଘୋଷଣା। ଡବଲ ଇଞ୍ଜିନରେ ଡବଲ ଫାଇଦା। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ରାଜ୍ୟରେ 70 ବର୍ଷରୁ ଅଧିକ ନାଗରିକଙ୍କୁ ବି ଆୟୁଷ୍ମାନ ଯୋଜନାରେ ସାମିଲ କରିବାକୁ ଚାଲିଛି ପ୍ରସ୍ତୁତି। ଆୟୁଷ୍ମାନରେ 67 ଲକ୍ଷ ପରିବାର ଲାଭ ପାଇବେ ଏବଂ ବାକି ପରିବାରକୁ ଗୋପବନ୍ଧୁ ଯୋଜନାରେ ଯୋଡ଼ାଯିବ। ତେବେ କାର୍ଡ ପାଇବାରେ ଲୋକଙ୍କ ଯେପରି ଅସୁବିଧା ନ ହେବ, ସେଥିପ୍ରତି ପଦକ୍ଷେପ ନିଆଯିବ, କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍କୁଲ ୟୁନିଫର୍ମ ବଦଳିଲା। ସରକାରୀ ମାଧ୍ୟମିକ ସ୍କୁଲର ୟୁନିଫର୍ମ, ବାଦାମୀ ରଙ୍ଗର ପୋଷାକ ପିନ୍ଧିବେ ପିଲା। ବଦଳିଲା ସରକାରୀ ମାଧ୍ୟମିକ ବିଦ୍ୟାଳୟର ୟୁନିଫର୍ମ। ସବୁଜ ରଙ୍ଗ ବଦଳରେ ବାଦାମୀ ରଙ୍ଗର ୟୁନିଫର୍ମ ପିନ୍ଧିବେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ଥିବା ସରକାରୀ ଓ ସରକାର ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଏହା ଲାଗୁ କରିବେ। ମୁକେଶ ଆମ୍ବାନୀ ଦେଉଛନ୍ତି ଦୀପାବଳି ଗିଫ୍ଟ। ଏଠାରେ ମାତ୍ର 13,000 ଟଙ୍କାରେ ମିଳୁଛି ଆଇଫୋନ୍ 16। ଆପଲ ପ୍ରେମୀଙ୍କ ପାଇଁ ଖୁସି ଖବର। ଆଇଫୋନ୍ କିଣିବାକୁ ଯୋଜନା ରଖିଥିଲେ ଏହି ଖବର ଆପଣଙ୍କ ପାଇଁ। ଦୀପାବଳି ଗିଫ୍ଟ ଦେଉଛନ୍ତି ମୁକେଶ ଆମ୍ବାନୀ। ମୁକେଶ ଆମ୍ବାନୀଙ୍କ ରିଲାଏନ୍ସ ଡିଜିଟାଲ ଆଇଫୋନ୍ ଉପରେ ବମ୍ପର ଅଫର ପ୍ରଦାନ କରୁଛି। ରିଲାଏନ୍ସ ଡିଜିଟାଲର କମ୍ ମୂଲ୍ୟରେ ଆଇଫୋନ୍ 16 ଗ୍ରାହକଙ୍କୁ ପ୍ରଦାନ କରାଯାଉଛି। ବ୍ୟାଙ୍କ ଡିସକାଉଣ୍ଟ ସହିତ ନୋ କଷ୍ଟ ଇଏମ୍ଆଇ ମଧ୍ୟ ପାଇପାରିବେ। ସେପ୍ଟେମ୍ବର 9ରେ ଆଇଫୋନ୍ 16 ସିରିଜ୍ ସର୍ବଭାରତୀୟ ସ୍ତରରେ ଲଞ୍ଚ କରାଯାଇଥିଲା। ଏହାକୁ ନେଇ ଲୋକଙ୍କ ମଧ୍ୟରେ କ୍ରେଜ୍ ମଧ୍ୟ ଦେଖିବାକୁ ମିଳିଥିଲା। ଯଦିଓ ଆଇଫୋନ୍ 16ରେ 128 ଜିବି ଭ୍ୟାରିଏଣ୍ଟର ମୂଲ୍ୟ 79,900 ଟଙ୍କା ରହିଛି, କିନ୍ତୁ ରିଲାଏନ୍ସ ଡିଜିଟାଲ 5,000 ଟଙ୍କା ରିହାତି ପ୍ରଦାନ କରୁଛି। ଆଇସିଆଇସିଆଇ, ଏସ୍ବିଆଇ, କୋଟାକ ବ୍ୟାଙ୍କର କ୍ରେଡିଟ୍ କାର୍ଡ ଥିଲେ ଏହି ସୁବିଧା ମିଳିବ। ଅର୍ଥାତ୍ ଫୋନର ଦାମ 74,900 ଟଙ୍କା ହେଉଛି। ଅନ୍ୟପଟେ ଯଦି ଦେଖିବା, ନୋ କଷ୍ଟ ଇଏମ୍ଆଇ ଅପସନ୍ ମଧ୍ୟ ରହିଛି। 6 ମାସ ପର୍ଯ୍ୟନ୍ତ ମାତ୍ର 12,483 ଟଙ୍କା ଦେବାକୁ ପଡ଼ିବ। ଦୁର୍ଗାପୂଜା ପୂର୍ବରୁ ଲଗାତାର ଦ୍ୱିତୀୟ ଦିନ ଶସ୍ତା ହେଲା ସୁନା, ଅପରିବର୍ତ୍ତିତ ରହିଲା ରୂପା ଦର। ମା ଦୁର୍ଗାଙ୍କ ଆରାଧନା ପାଇଁ ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଦେଶର ଫ୍ୟୁଚର ମାର୍କେଟରେ ସୁନା ଲଗାତାର ଦ୍ୱିତୀୟ ଦିନ ଶସ୍ତା ହୋଇଯାଇଛି। ସେହିପରି ରୂପା ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅଲ୍ ଇଣ୍ଡିଆ ବୁଲିୟନ ଆସୋସିଏସନ ପକ୍ଷରୁ ପ୍ରଦାନ କରାଯାଇଥିବା ସୂଚନା ଅନୁସାରେ, ଦିଲ୍ଲୀର ଫ୍ୟୁଚର ବଜାରରେ ମଙ୍ଗଳବାର ଦିନ ସୁନାରେ 10 ଦିନରୁ ଚାଲି ଆସୁଥିବା ବୃଦ୍ଧି ଥମିଯାଇଛି ଏବଂ ଏହା ସହ 200 ଟଙ୍କା ହ୍ରାସ ସହ 10 ଗ୍ରାମ ପିଛା 78,100 ଟଙ୍କା ହୋଇଯାଇଛି। ରିଲିଫ ପକାଇବାକୁ ଯାଇଥିଲା ବିମାନ, ପାଣିକୁ ଖସି ପଡ଼ିଲା ହେଲିକପ୍ଟର। ଦୁର୍ଘଟଣା ହେଲା ସେନା ବିମାନ। ବାୟୁସେନାର ଏକ ହେଲିକପ୍ଟର ଖସି ପଡ଼ିଛି ପାଣିକୁ। ସୂଚନା ଅନୁସାରେ, ବିହାରର ମୁଜାଫରପୁରରେ ଏଭଳି ଏକ ଦୁର୍ଘଟଣା ଘଟିଛି। କୁହାଯାଉଛି କି ଏହି ହେଲିକପ୍ଟରଟି ବନ୍ୟା ରିଲିଫ ସାମଗ୍ରୀ ନେଇ ପକାଇବାକୁ ଯାଇଥିବା ବେଳେ ମୁଜାଫରପୁରରେ ଆରାଇସ୍ଥିତ ଘନଶ୍ୟାମପୁରଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲିକପ୍ଟରରେ ଦୁଇ ଜଣ ପାଇଲଟଙ୍କ ସମେତ ତିନି ଜଣ କର୍ମଚାରୀ ଥିଲେ। ତେବେ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ପୁଣି ନିଯୁକ୍ତି ପରୀକ୍ଷାରେ କେଳେଙ୍କାରୀ ଅଭିଯୋଗ। ଏଥର ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ନେଇ ଘେରିଲେ ପରୀକ୍ଷାର୍ଥୀ। ଆର୍ଆଇ ଅମିନ ପରୀକ୍ଷାରେ ଭାଙ୍ଗିଲା ପରୀକ୍ଷାର୍ଥୀଙ୍କ ସ୍ୱପ୍ନ। ମଧ୍ୟବିତ୍ତ ପରିବାରର ପିଲାମାନେ ସରକାରୀ ଚାକିରି ଖଣ୍ଡେ ପାଇବାକୁ ଆଶା ରଖିଥିବା ବେଳେ ପରୀକ୍ଷାରେ ଅନିୟମିତତା ଯୋଗୁଁ ଏବେ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି ପରୀକ୍ଷାର୍ଥୀଙ୍କ ଭବିଷ୍ୟତ।